ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛ? ଭଲ ଅଛ ନା? ଆଶା କରୁଛି ବହୁତ ଭଲରେ ଥିବ। ଆଉ ଢେର ସାରା ଆପଣମାନଙ୍କୁ ଲିପି ଦୀପୁ ଲାଇଫ୍କୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆସନ୍ତୁ, ଆମ ଚ୍ୟାନେଲକୁ ଆସନ୍ତୁ, ଭିଡ଼ିଓକୁ ଫାଲେ ଦେଖନ୍ତୁ, କମେଣ୍ଟ ମଧ୍ୟ କୁହନ୍ତୁ କେମିତି ହେଇଛି। ଆଜିର ବ୍ଲଗ୍ ଟିକେ ଡେରି ହେଲା, ପୁରା ଡେରି, ସନ୍ଧ୍ୟା 5:30 ବେଳକୁ ଆସିଲା, 5ଟା ଉପରେ, 6ଟା ବେଳେ। ଆଉ ଦେହଟା ଆଜି ଭଲ ନଥିଲା, ଦିନ ଭରି ବ୍ଲଗ୍ କରିନି କି ସର୍ଟ ଭିଡ଼ିଓ ବି ଛାଡ଼ିନି। ସେଥିପାଇଁକି ଆଜି ଯେଉଁ ଆସିଲି ରୋଷେଇରୁ। ସାଙ୍ଗମାନେ, ବହୁତ ଦିନ ପରେ ପ୍ରଥମ ଥର ପାଇଁ ଗୋଟେ କରିଥିଲି, ମୋର ଭୁଲ ହେଇଥିଲା। ସେକେଣ୍ଡ ଟାଇମ୍ ପାଇଁ ଘରେ ଆଜି ବନେଇବି ଗୁଲୁଗୁଲା। ସେଥିପାଇଁ କି ଅଟା, ସୁଜି ଆଉ ପାନମଧୁରୀ, ସ୍ୱାଦ ଅନୁସାରେ ଲୁଣ, ଚିନି ପକାଇ ଗୋଳେଇକି ରଖିଦେଇଛି। ପୁରା ଅଳ୍ପ ପରିମାଣରେ କରିବି। ଦେଖିବା ସାଙ୍ଗମାନେ, କେମିତି ହେଉଛି ଆଜି ଗୁଲୁଗୁଲା। ଆଉ ଇଏ ହେଉଛି କାଜୁ ସେମିତି ଯାଇଥିଲା ବୋଲି ତାକୁ ଟିକେ ଭାଜିକି ଭାବୁଛି ରଖିଦେବି। ଭାଜି ରଖିଦେଲେ ଟିକେ ଖିଆ ହେବ। ଭାଜିଦେଲା ଟିକେ ଅଛି, ଟିକେ ଟାଣ ଭଳିଆ ଲାଗୁଛି। ପତିଦେବ ଆସିଲେଣି ସାଙ୍ଗମାନେ। ଯାଇ ଆଲୁଅ ମାରିଦିଏ। ଆପଣମାନେ ମୋ ସହିତ ଏମିତି ରୁହନ୍ତୁ, ମୁଁ ଦେଖେଇବି କେମିତି ହେବ। ଏଇଠି ପତିଦେବ ଆସିଲେଣି। କ'ଣ ହେଇଛି? ମୁହଁ ଶୁଖିଛି। କିଏ ବାଡ଼େ କହିଲେ, ବାଡ଼େଇଲେ? କ'ଣ ନେଇକି ଆଇଛନ୍ତି ଦେଖିବା। ନିଅ, ପାଟିରେ ତ ଘୁଅ ପଇଛି। ଆଉ ମୁହଁଟା କ'ଣ ଶୁଖି ଯାଇଛି, ଗୋଟେ କ'ଣ ହେଇଛି। ହଉ, ଇଏ ସିଏ ବିଶ୍ୱାସ କର, ମୁଁ ଭାବୁଥିଲି କୋବି କଥା। ଆମ ଘରେ ଆଜି ପରିବା ବି ସରିଯାଇଛି। ଦେଖନ୍ତୁ, କିଛି ନାହିଁ ପରିବା। ଭାରି ଏଇଟା ଅସନା ଇଠାଳିଆ ହେଲାଣି। ତାକୁ ସଫାସଫି ହବ ବୋଲି ହବ ତ ବର୍ଷା ଲାଗି ରହୁଛି, ଥଣ୍ଡା। ସାଙ୍ଗମାନେ, ଆଜି ମନେ ମନେ କୋବି କଥା ଚିନ୍ତା କରୁଥିଲି, ଦେଖିଲା ବେଳକୁ କୋବି ଆସିଛି। ହଁ, ସୁଜି ଅଟା। ହଁ, ନା ନା, ଗୁଲୁଗୁଲା। ଇଏ ଏମିତି ଆଣିଛ କ'ଣ? ଏଇ କଲର୍ଟା ହିଁ ଖରାପ, ଜମା ଡାଲମା ଟେଷ୍ଟ ଆସିବନି। କଦଳୀ ଆସିଛି, ପରିବା, ବାଇଗଣ ଦୁଇଟା। ଅଲେଇଛ ଅଲେଇଛ ତ? ହଁ, ଆଳୁ ଗୋଟେ ଦେଖ, ସଢ଼ା ଆଣିଛ ଏଇଠି। ନାଇଁ କହ, ତମେ ନିଜେ ଦେଖିଲ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କହିବେ ଏଇଟା ସଢ଼ା କି ନାହିଁ। ନେଳିଆ କ'ଣ? ପୋଟଳ ମନା କରିବି, ପୋଟଳ ଆଣିବ। ତମେ କାଙ୍କଡ଼ କହୁଥିଲ ଟିକେ ଆଣିବାକୁ। ତା ବଦଳରେ ସେ ଭେଣ୍ଡି ନେଇ ଆସିବ, ସେ ପୋଟଳ ଆଣିବନି। ମୋତେ ଜମା ପୋଟଳ ଭଲ ଲାଗେନି। ଏଇ ପତିଦେବଙ୍କର ସବୁ ପ୍ରିୟ ଜିନିଷ ଏଠି ଆଇଛି, କେବଳ ମୋର ଫୁଲକୋବିଟା ଆଉ ଆଳୁ। ଆଳୁ ଆଣିଛନ୍ତି। ନୂଆ ବ୍ୟାଗ କିଣିଲ ନା ନା ନେଇକି ଯାଇଥିଲ? ମୋର ବି ଟିକେ ସାଙ୍ଗମାନେ ଦେଖନ୍ତୁ, ଏଠି ଫୁଲିଛି, ଦଶି ବାହାରିଛି ବୋଲି ଫୁଲିଛି। ଏ ଦଶି ଉପୁଡ଼ି ଯାଇଥିଲା ବୋଲି। କୋଉଠି ଏଇଟା ଭିତରେ ପାଚିଛି, ଏଇଠି ଦେଖୁନ ଏଇଠି।
କଟା ହବ।
କାଇଁ କଟା ହବ?
ହଁ, ମେଡ଼ିକାଲ ନେଇଗଲେ ଛୁରୀ ମାରିଦବ।
କାହିଁକି?
ହଁ, ମୁଁ ଶନିବାର ତ ମେଡ଼ିକାଲ ନେଇକି ଆଙ୍ଗୁଠିଟା କାଟି।
ନା ନା, ଆଉ
ହଁ, ଏ ନମ୍ବର କାଟିଦବ ଏଇଠି।
ମୋ ମଧ୍ୟାହ୍ନ ଯୋଉ ହାତ ପତ୍ର ଲୋକଟା।
କାଟି।
କାହିଁକି? ମୋର ଆଜି ଦିନ ଭରି କିଛି କରିନି। ନା ନା, ବଦଳ ବଦଳ ଧୋଇବ। ଚା ନେଇ ବସନ୍ତୁ। କ'ଣଟା ହେଇଛି ଭାଇଆ? କ'ଣ ହେଇଛି ସତ? କ'ଣ ଦିଦି ବାଡ଼େଇଛନ୍ତି କି? ଦିଦି କ'ଣ କହିଛନ୍ତି? କ'ଣ ହେଇଛି ବା? ଦେଖିଲେ ସାଙ୍ଗମାନେ, ମୁହଁ ଦେଖିକି ଆପଣମାନେ କହିବେ ହେଇ କ'ଣ ହେଇଛି କି ନା ନାହିଁ। ସତରେଟା କ'ଣ ହେଇଛି କହିଲ? କ'ଣ ହେଇଛି ସାଙ୍ଗମାନଙ୍କ ସହିତ ସେୟାର କର। ମ୍ୟାଡ଼ାମ୍ କ'ଣ କହିଛନ୍ତି? ଆଉ ଆଖି କାନ୍ଦିଲା କାନ୍ଦିଲା ହେଇଯାଇଛି। ଗୋଟେ କ'ଣ ହେଇଛି? କ'ଣ ଗୋଟେ ହେଇଛି? ହଉ ସାଙ୍ଗମାନେ, ମୁଁ ତାଙ୍କ ସହିତ କଥା ହେଇକି ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ହେଇଛି। କିଛି ବି ଆଜି ବ୍ଲଗ୍ ହେଇନି, ଆଳୁ ବି ନଥିଲା ମୋର ଘରେ ଆଜି। ଭାତକୁ ଛୁଟିଟା କାଲି ହବାର ଅଛି। ହଁ, ହେଇଯାଉ ଠାକୁରଙ୍କ ଦୟାରୁ।
ହଁ, ଆଳୁ ଥୋଇଦେଲି, ପରିବା ବି ଥୋଇଦେବା। ହଉ, ଆପଣମାନେ ଏମିତି ରୁହନ୍ତୁ, ଆମର ଏଇଆ ପରିବା ଆସୁଛି। ସାଙ୍ଗମାନେ, ଛାଣିଦେଲି, ଆପଣମାନେ ଦେଖନ୍ତୁ ଯାହା ହେଇଥିବ। କିନ୍ତୁ ସାଙ୍ଗମାନେ, ବିଶ୍ୱାସ କରେ, ନରମ ଅଛି ହେଇଛି, ଟିକେ ଗୋଲ ହେଲାନି ଯେ ନ ହଉ, ଟିକେ ପୋଡ଼ି ହେଇଗଲା ତେଲ। ମୁଁ ଆକୁ କିନ୍ତୁ ନ ଚାପିଲେ ଖାଇବି ନାହିଁ, ଚାପିବାକୁ ପଡ଼ିବ। ଆଜି ଆଉ ଚା ନାହିଁ, ଏଇଆକୁ ହେଲା ଖିଆ ହେବ ସନ୍ଧ୍ୟାବେଳେ, ଚା ଆଉ କ'ଣ ପିଆ ହେବ। ଆପଣମାନେ ଯଦି ଖାଇବେ ଆସନ୍ତୁ। ସାଙ୍ଗମାନେ, ଖାଇବା ପିଇବା ସବୁ ସରିଲା। ଟାଇମ୍ ଆସିଗଲାଣି 9ଟା 21ରେ। ଆଉ ଆଜି ପୁରା ଲେଟ୍ରେ ଆରମ୍ଭ କରିଥିଲି, ଅଳ୍ପ ବହୁତ ଗୋଟେ ମାନେ ଆଜି ଦିନ ଭରି ବ୍ଲଗ୍ କରିପାରିନି, କିନ୍ତୁ ସନ୍ଧ୍ୟାବେଳେ ଏପର୍ଯ୍ୟନ୍ତ ଅଳ୍ପ ବହୁତ ହଉ ଛୋଟିଆ ବ୍ଲଗ୍ କରିଛି। ଆପଣମାନେ ଦେଖନ୍ତୁ, କୁହନ୍ତୁ କେମିତି ହେଇଛି। କାଲିଠୁ ଆଜି ପର୍ଯ୍ୟନ୍ତ ମୋ ଦେହଟା ଜମା ଭଲ ଲାଗୁନି। ଏଠି ଖାଇକି ବାସନ ମାଜିକି ଏଠି ଉଗଡ଼େଇ ଦେଇଛି, ଆଉ ବାସନଟା ହିଁ ଉଗଡ଼େଇ ଦେଲେ ହିଁ ଭଲ। ଆଉ ଆପଣମାନଙ୍କ ଆଡ଼େ ମେଘ ହେଉଛି ନା ନାହିଁ? କାଲି ହେଉଛି ଆମ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଠାକୁର ପୁଣି ଫେରିଯିବେ, ତାଙ୍କ ମନ୍ଦିର ଭିତରକୁ ପଳେଇବେ। ଆଉ ପୁଣି ବଞ୍ଚି ରହିଥିଲେ ପ୍ରଭୁଙ୍କୁ ଆମେ ଦେଖିବା, ସିଏ ଆସିବେ ପଦାକୁ। ବର୍ଷକୁ ଥରେ ହିଁ ସେ ପଦାକୁ ଆସନ୍ତି, ଆମେ ତାଙ୍କୁ ଦେଖୁ। ସେ କାଲି ପୁଣି ତାଙ୍କ ଜାଗାକୁ ଆସ୍ଥାନକୁ ପଳେଇଯିବେ। ଆମେମାନେ ତାଙ୍କୁ ଦେଖିବା ପାଇଁ ବହୁତ, କାଲି ତ ବହୁତ ଭିଡ଼ ହେବ, କିନ୍ତୁ ବର୍ଷକ 365 ଦିନ ଭିତରେ ବୋଧେ ଗୋଟାଏ ମାନେ ଗୋଟାଏ ଥର ହିଁ ଆମକୁ ମାନେ ମହାପ୍ରଭୁଙ୍କୁ ଦେଖିବାକୁ ସୁଯୋଗ ମିଳେ, ନହେଲେ ସବୁବେଳେ ଦେଖିବାକୁ ସୁଯୋଗ ମିଳେ ନାହିଁ। ଏଇ ଗୋଟାଏ ଥର ହିଁ ପ୍ରଭୁ ପଦାକୁ ଆସନ୍ତି, ଆମେ ତାଙ୍କୁ ଦେଖୁ। ହଁ, ଆଉ ନା ନାଇଁ, କହିବା ଶୈଳୀଟା ବୋଧେ ଭୁଲ ହେଇଗଲା, ସରି, କ୍ଷମା କରିବେ। 365ରୁ ଦୁଇଥର ହିଁ ଆସନ୍ତି। ଦୁଇଥର କ'ଣ, ଗୋଟେ ଦେବସ୍ନାନ ପୂର୍ଣ୍ଣିମାକୁ ଆସନ୍ତି, ଆଉ ଯାହା ହେଲେ ବି ଦେବସ୍ନାନ ସେ ପଦାକୁ ଆସିଲେ ନା ନାହିଁ, ସ୍ନାନ ମଣ୍ଡପକୁ ଆସି ସିଏ ଶୟନ ଯେଉଁ ଶୟନ କରୁଛି, ଗାଧେଇଲେ ନା ନାହିଁ, ତାକୁ ଭକ୍ତମାନେ ଦେଖିଲେ ନା ନାହିଁ। ତାପରେ ସବୁଠୁ ଏଇଟା ଭଲ ଲାଗେ ଯେ ମହାପ୍ରଭୁ ରଥରେ ମାନେ ଆଗମନ କରିବେ ମାଉସୀ ଘରକୁ, ସମସ୍ତଙ୍କୁ ଦେଖି ଦେଖି ଯିବେ। ସିଏ ତ ସ୍ନାନ ମଣ୍ଡପରେ ହିଁ ରହିଲେ ନା, ଆଉ କିନ୍ତୁ ରଥରେ ବସିଲେ ସମସ୍ତଙ୍କୁ ଦେଖିଲେ ନା, କେତେ ଭକ୍ତମାନଙ୍କୁ କେତେ ମାନେ ସବୁ ଦେଖି ଦେଖି ମାଉସୀ ମା ମନ୍ଦିରକୁ ସେ ଗଲେ ନା ନାହିଁ। ମୁଁ ତ ଏତେ ବି ପ୍ରଭୁଙ୍କର ମହିମା ଜାଣିନି, ଯେତିକି ଜାଣିଛି କହିଲି। ଯଦି ତା ଭିତରେ ଯଦି କିଛି ଭୁଲ ଥାଏ, ମୋତେ ଆପଣମାନେ କ୍ଷମା କରିଦେବେ। ଯେତିକି ଜାଣିଛି ସେତିକି ପ୍ରଭୁଙ୍କ ନାଁରେ ମୁଁ କହିଲି, କାହିଁକିନା ସେ ବ୍ରହ୍ମାଣ୍ଡର ନାଥ ସିଏ। ଜୟ ଜଗନ୍ନାଥ। ତାଙ୍କ ମହିମା ତ ମାନେ କ'ଣ କହିବି, ପୁରା ନିଆରା। ଆଉ ସିଏ ଏତେ ନାଟନଗର, ତାକୁ ତୁମେ ସାଙ୍ଗେ ସାଙ୍ଗେ ମାଗ ଗୋଟେ ଜିନିଷ, ସେ ଦେବନି, କିନ୍ତୁ ସିଏ ଖେଳେଇ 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 ଖେଳେଇକି ସେ ଜିନିଷଟାକୁ ହିଁ ଦେବ। ୟୁଟ୍ୟୁବରେ ଗୋଟେ ଅଛି ଜୟ ଜଗନ୍ନାଥ ଚ୍ୟାନେଲ୍, ସେଥିରେ ମୁଁ ସବୁବେଳେ ଜଗାର ଦେଖେ ସବୁ। ମାନେ କହୁଛି, ଯେବେଠୁ ମୁଁ ତାଙ୍କର ଦେଖିଲିଣି, ମାନେ ଆରମ୍ଭ କଲାଣି ଓଡ଼ିଆରେ, ହିନ୍ଦୀରେ ତ ଅଛି କିନ୍ତୁ ଓଡ଼ିଆରେ ଆରମ୍ଭ କଲାଣି, ସେବେଠୁ ମୁଁ ସବୁବେଳେ ତାଙ୍କର ଦେଖେ। ଯଦି ଗୋଟେ ଦେଖିନଥିବି, ତାକୁ ସର୍ଚ୍ଚ ମାରିକି ବି ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ୍ର। ତାତେ ବଢ଼ିଆ ଲାଗେ ସବୁ, ତାତେ ଶିଖିବାର ବି ଅଛି। ଆଉ ଜଗା ଯେଉଁ ନାଟ ଲଗାଉଥିବ, ସେଇଟା ବି ବହୁତ ବଢ଼ିଆ ଲାଗୁଥିବ। ଆଉ କ'ଣ କହିବି ସାଙ୍ଗମାନେ, ଆଉ କିଛି କହିବିନି। ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ। କାଲି ବାହୁଡ଼ା ଯାତ୍ରା, ପ୍ରଭୁ ବାହୁଡ଼ିକି ଯିବେ ତାଙ୍କ ଶ୍ରୀମନ୍ଦିରକୁ। ଆପଣମାନେ ଯାଆନ୍ତୁ, ବାହୁଡ଼ା ଦିନ ପ୍ରଭୁଙ୍କୁ ରଥ ଟାଣନ୍ତୁ। ଆମ ଭାଗ୍ୟରେ ବୋଧେ ସେତିକ ନାହିଁ, ସେଟା ପ୍ରଭୁଙ୍କ ଇଚ୍ଛା, ସେ ଯେବେ ଚାହିଁବେ ଆମେ ଯିବୁ। ଆଉ କ'ଣ କହିବି, ଗୋଟେ ପଦେ।